ଆମର ଏଇଟା କଟକ, ମାନେ କଟକ ଡିଷ୍ଟ୍ରିକ୍ଟ, ହଁ, ଆଉ ନିଆଳି ନୂଆଗାଁ। ଆମେ ବିଗତ 2 ବର୍ଷ ଧରି ତ ମହାମାରୀ ଯୋଗୁଁ ଆମର ପୂଜାଟି ମାନେ ଯେଉଁ ବନ୍ଦ ଥିଲା। ଆମେ ଏଇ ବର୍ଷ ଜାକଜମକ କରିବୁ ବୋଲି ଆମେ ସମସ୍ତେ ଏକାଠି ହେଇକି ପୂଜାଟାକୁ ଜାକଜମକ କରିବୁ ବୋଲି ଭାବିଛୁ। ଭସାଣିଟା ବି ଭଲ ଭାବରେ ଜାକଜମକ କରିବୁ, ଆଖି ଦୃଷ୍ଟି କରି କରିବୁ ଥିଲା। ଆମେ ସମସ୍ତେ ମିଳିମିଶି ଏକ ଶପଥ ନେଇଛୁ ଯେ 2 ବର୍ଷର ଯେତିକି ଆମେ ଦୁଃଖ ପାଇଛୁ, ଏଇ ବର୍ଷ ତା'ର 4 ଗୁଣ ଆନନ୍ଦ ଉଲ୍ଲାସ କରିବୁ ବୋଲି ଆମେ ଶପଥ ନେଇଛୁ। ବହୁତ ମେମ୍ବରମାନଙ୍କର ସହଯୋଗିତା ତ ଆମେ ସବୁ ଏସବୁ କରିଛୁ। ହଁ, ସବୁ ମାନେ ଆମର କ୍ଲବର ମେମ୍ବର, ଏଠାରେ ମାନେ ଏ ଯେଉଁ ବଜାରର ମେମ୍ବର, ଏ ଯେଉଁ ପାଖରେ ଯେଉଁ ସାହି ପଡ଼ିଶା ଯେଉଁ ଘର ଅଛନ୍ତି, ସବୁ ସମସ୍ତ ସାହାଯ୍ୟ ସହଯୋଗରେ ଆମେ ଆଜି ଏତେ ବାଟରେ ପହଞ୍ଚିଛୁ।
ନିଶ୍ଚିନ୍ତ ରୂପେ ମାହୋଲ ପରିସ୍ଥିତି ତ ବହୁତ ଭଲ। ସମସ୍ତଙ୍କ ସହଯୋଗ, ଯେତେ ଆମର ସଦସ୍ୟ ଅଛନ୍ତି, ମୁଁ ବି ନିଜେ ଏଇ କ୍ଲବର ସଦସ୍ୟ, ସମସ୍ତଙ୍କ ସହଯୋଗରେ ଏ ପୂଜାଟି ନିଶ୍ଚିନ୍ତ ରୂପେ ସଫଳ ହେବାକୁ ଯାଉଛି। ଆଉ ଦୀର୍ଘ ଯେଉଁ 2 ବର୍ଷ ପୂର୍ବରୁ ଯେଉଁ କରୋନାରେ ବନ୍ଦ ଥିଲା ପୂଜା, ସେଥିପାଇଁ ଆମେ ସମସ୍ତେ ବହୁତ ସଫର ହେଇଥିଲୁ। ମାନେ ଯେଉଁ ମାନେ ଆମ ଭିତରେ ଯେଉଁ ଏକଜୁଟଟା ଥିଲା, ଯେଉଁ ଏକତାଟା ଥିଲା, ସେଇଟା କିଛି ମାତ୍ରାରେ ଦୂରେଇ ହେଇଯାଇଥିଲା। କିନ୍ତୁ ବର୍ତ୍ତମାନ ଆମେ ସମସ୍ତେ ଏକାଠି ହେଇଛୁ, ବହୁତ ଖୁସି ଲାଗୁଛି। ସବୁ ମେମ୍ବର ଦୀର୍ଘ 5 ଦିନ ହେଲା ଅନିଦ୍ରା ହେଇକି ସବୁ ମେମ୍ବରମାନେ ସମ୍ପୂର୍ଣ୍ଣ ରୂପେ ସହଯୋଗ କରିଛନ୍ତି ଏଇ ପୂଜା ପାଇଁ, କେମିତି ପୂଜାଟା ସୁରୁଖୁରୁରେ ମାନେ ଚାଲୁ ହେବ। ଆଉ ପୁଷ୍ପାଞ୍ଜଳି ଆମର ଅଛନ୍ତି, ଅନ୍ୟ ସହଯୋଗ ସାଥୀମାନେ ଅଛନ୍ତି, ଗ୍ରାମ ଲୋକ ଅଛନ୍ତି, ଗୁରୁଜନ ଅଛନ୍ତି, ସମସ୍ତଙ୍କ ସହଯୋଗ ଅଛି। ଏବେ ଆମେ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ପ୍ରସାଦ ସେବନର ବ୍ୟବସ୍ଥା ବି କରିଛୁ।
ରମେଶ ଚନ୍ଦ୍ର ମୁଦୁଲି। ଆମେ ବହୁତ ଖୁସି ଅଛୁ। ସବୁ ରାଧାକାନ୍ତ କ୍ଲବର ମେମ୍ବର ମାନେ ଅଛନ୍ତି ଏବଂ ଆମକୁ ମଧ୍ୟ ଡାକିଛନ୍ତି। ଆମେ ଗ୍ରାମବାସୀ ହିସାବରେ ଏଠିକି ଆସିଛୁ। ଏଠି ପୂଜା ହେଉଛି, ବହୁତ ଖୁସି ଅଛୁ ଏବଂ ବଡ଼ ମୂର୍ତ୍ତିଟିଏ ମଧ୍ୟ କରିଛନ୍ତି, 20 ଫୁଟ ଉପରେ ମୂର୍ତ୍ତିଟିଏ କରିଛନ୍ତି।
ବର୍ଷ ବନ୍ଦ ଥିଲା, ଏ ବର୍ଷ ମହା ଆଡ଼ମ୍ବରରେ ମୂର୍ତ୍ତି ବି ବଡ଼ ହେଇଛି, ଜାକଜମକରେ ପୂଜା ହେଉଛି। ବହୁତ ଖୁସି ଲାଗୁଛି। 2 ବର୍ଷ ବହୁତ ଦୁଃଖ ଥିଲା, ଏ ବର୍ଷ ବହୁତ ଏନ୍ଜୟ ଲାଗୁଛି। ବହୁତ ବଡ଼ ଜିନିଷ ହେଇଛି, ଭସାଣି ବି ଭଲ ହେବ। ଖାଇବା ପିଇବା ସବୁ ଜିନିଷ ପୂଜା ଆଡ଼ମ୍ବରରେ ଚାଲିଛି। ନା, ସେମିତି କିଛି ପ୍ରୋଗ୍ରାମ୍ ନାହିଁ, ଭସାଣିଟା ମୁଖ୍ୟ ଆକର୍ଷଣ ହେବ ବୋଲି ଭାବୁଛୁ।
PS ଏ ପୂଜା ତ 1994 ମସିହାରେ ଆମେ ଆରମ୍ଭ କରିଥିଲୁ। ଏବେ ଅବଶ୍ୟ ମୁଁ ଏଥିରେ ମେମ୍ବର ନାହିଁ, କିନ୍ତୁ ମୋର ମନେ ପଡ଼ୁଛି ସେଦିନ ଆମେ ଯେଉଁ 10-15 ଜଣ ପିଲାଙ୍କୁ ନେଇ ମୁଁ ଆରମ୍ଭ କରିଥିଲି, ଏଇ ପୂଜାର ପ୍ରଥମ ମୂଳଦୁଆ ପକାଇଥିଲୁ। ସେ କଥା ମୋର ମନେ ପଡ଼ିଲା। ମୁଁ ଆଜି ଯେଉଁ ଦେଖୁଛି, ଯେଉଁ ଅନୁଷ୍ଠାନ ବଢ଼ିକି ଯେତେ ଉନ୍ନତି କଲାଣି ଏବଂ ପିଲାମାନେ, ପ୍ରତ୍ୟେକ ପିଲାମାନେ ସହଯୋଗ କରି ଏବଂ ତାଙ୍କର ନିଜର ପ୍ରଚେଷ୍ଟା ଯୋଗୁଁ ଆଜି ଏତେ ବାଟ ନେଇଛି, ମୁଁ ବହୁତ ଗର୍ବିତ।
ମୋ ନାଁ ବସନ୍ତ କୁମାର କୁଣ୍ଡ। ଗଣେଶ ପୂଜା ଦୀର୍ଘ ଏଇ ଯେଉଁ ନୂଆଗାଁ ଛକରେ ଦୀର୍ଘ 27 ବର୍ଷ ପୂର୍ବରୁ ଗଣେଶ ପୂଜା ଆରମ୍ଭ ହେଇଥିଲା। ବିଗତ 2 ବର୍ଷରେ ଗଣେଶ ପୂଜା ଟିକେ ଯେଉଁ କରୋନା ସକାଶେ କମ୍ ବନ୍ଦ ଥିଲା। ତ ଏ ବର୍ଷ ସମସ୍ତେ ସବୁ କ୍ଲବର ମେମ୍ବର, ଉତ୍ସାହୀ ଯୁବକ, ସବୁ ଉତ୍ସାହୀ ପିଲାମାନେ ଏ ବର୍ଷ ପୂଜା ଆରମ୍ଭ କରିଛନ୍ତି। ବହୁତ ଧୁମଧାମରେ ପୂଜା ଆରମ୍ଭ ହେଉଛି ଏବଂ ଭସାଣି ମଧ୍ୟ ଧୁମଧାମରେ ହେବ। ଆଜିର ଦିନରେ ଏ ଯେଉଁ ପୂଜା ସହିତ ଏଠାରେ ମଧ୍ୟ ପ୍ରସାଦ ସେବନ କରାଯାଇଛି।